ନଦୀ ପାର ହେବା ସମୟରେ ଟାଣିନେଲା କୁମ୍ଭୀର। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ଗଙ୍ଗାଧର ପ୍ରସାଦ ଡିଆ ଗାଁରୁ। ଗାଁର ପାରେଶ୍ୱର ବେହେରାଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ମଙ୍ଗଳବାର ସକାଳ ପ୍ରାୟ 8ଟା ସମୟରେ ପାରେଶ୍ୱର ଗଙ୍ଗାଧର ପ୍ରସାଦ ଡିହାପଟୁ ଘାଟ ପାର ହେବା ପାଇଁ ଆସିଥିଲେ। ଡଙ୍ଗାକୁ ଚଢ଼ିବା ସମୟରେ ତାଙ୍କୁ ଖରସ୍ରୋତା ନଦୀରେ ଏକ କୁମ୍ଭୀର ଆକ୍ରମଣ କରିଥିଲା। ଏହା ପରଠାରୁ ପାରେଶ୍ୱରଙ୍କ ପତ୍ତା ମିଳୁନଥିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରାଜକନିକା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଭୁଟୁଭୁଟି ସାହାଯ୍ୟରେ ନଦୀରେ ଖୋଜାଖୋଜି କରୁଥିବା ବେଳେ ପାରେଶ୍ୱରଙ୍କ ପତ୍ତା ମିଳିନାହିଁ।
ଆମର ତ ଚତୁଃପାର୍ଶ୍ୱ ନଦୀ ଆପଣ ଦେଖୁଛନ୍ତି, ନଦୀ ପାର ହେଲେ ସେପଟକୁ ଯିବୁ। ଆମର ଯେଉଁ ପାରେଶ୍ୱର ବେହେରାକୁ ଆଜି କୁମ୍ଭୀର ନେଇଯାଇଛି। ଏଇଠି ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଛିଡ଼ା ହେଇଛନ୍ତି ଆପଣ, ସେଇଠି ପାଣି ଆଣ୍ଠିଏ ଉପରେ ପାଣି ଥିଲା। ସେ ଗଡ଼ିକି ଡିଙ୍ଗି ଚଢ଼ୁଥିଲା, ସେ ପାଖରେ ଥିଲା, ପିଟି ଦେଲା। ପ୍ରତିଦିନ ଡଙ୍ଗା ଉପରେ ଭରସା କରି ଆମେ ବଞ୍ଚିଛୁ। ଚତୁଃପାର୍ଶ୍ୱ ନଦୀ, ସାପ, ବେଙ୍ଗ, କୁମ୍ଭୀର ଚାରିପଟେ ଆମ ଗାଁ ଦାଣ୍ଡରେ ପଶି ଯାଉଛନ୍ତି। ଗାଁ ଦାଣ୍ଡରେ ବି 5 ଫୁଟ ପାଣି। ଏଇ ଯେଉଁ ରାସ୍ତା ଉପରେ ଆମେ ଯେଉଁ ଗାଁରୁ ଏଠି ନେଇ ଆସୁ ଘାଟ ପାଖକୁ, ନିହାତି 4 ଫୁଟ 4.5 ଫୁଟ ପାଣି। ସବୁବେଳେ ବିପଦ ସଂକେତରେ ଆସୁ, ଜୀବନକୁ ପାଣି ଛଡ଼େଇ ଦେଇକି ଆସିବା କଥା। ଘାଟ ଆମର ଘଣ୍ଟେରେ ଥରେ ଭଡ଼ାଇଯିବ। ଏଟା କେଉଁ ସରକାର ଘାଟ ନୁହେଁ କି ଏଟା ପ୍ରଶାସନ ନୁହେଁ କି ଆମ ଗାଁ ବ୍ୟକ୍ତିଗତ ପଇସାରେ ଆମେ ଘାଟ ଚଲାଉଛୁ।
କ'ଣ ପ୍ରଶାସନ ପାଖରେ ଦାବି କରିବା?
ପ୍ରଶାସନ ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ପୋଲଟେ କରିଦେଲେ ଆମେ ଟିକେ ସୁରକ୍ଷା। ମୂଲ୍ୟବାନ ଜୀବନ ତ ପଳାଉଛି। କ'ଣ ପ୍ରଶାସନ ଆମକୁ ଦେଇ ଇଏ କରେ? ମୂଲ୍ୟବାନ ଜୀବନ ସେ କେତେ, ସେ ଯେଉଁ ଲୋକଟା କାହାର ସାହାଯ୍ୟ ନ କରୁଛି, କାହାର କ'ଣ ନ କରୁଛି, ଗାଁ ଲୋକ କହିବେ କି ଆପଣ ବି ଜାଣିଥିବେ, ଆଇତନ ଫାଇତନ ଯାହା ପଚାରିବେ ସିଏ ସବୁ କହିପାରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।